ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଅଲଗା ହେବା ପାଇଁ ଯାଉଅଛି। ଯେପରିକି ମୁଁ ଆପଣମାନଙ୍କୁ ପ୍ରତିଜ୍ଞା କରିଥିଲି ଭିଡ଼ିଓର ଆରମ୍ଭରେ, ଚ୍ୟାନେଲର ଆରମ୍ଭରେ ମୁଁ ଆପଣଙ୍କୁ ପ୍ରତିଜ୍ଞା କରିଥିଲି ଯେ ଆମେମାନେ ଏଠାରେ ବାଇବଲ ଅଧ୍ୟୟନ ମଧ୍ୟ କରିବା, ଯାହାକି ଆମମାନଙ୍କର ଅତ୍ୟନ୍ତ ଆବଶ୍ୟକ ବିଷୟ ଅଟେ। ଚାଲନ୍ତୁ, ଆଜି ଆମେ ଓଡ଼ିଆ ବାଇବଲର ଇତିହାସ ବିଷୟରେ ଆମେମାନେ ଜାଣିବା। 19ବିଂଶ ଶତାବ୍ଦୀର ଆରମ୍ଭରେ ଓଡ଼ିଆ ଭାଷାରେ ବାଇବଲ ଅନୁବାଦ କାର୍ଯ୍ୟ ଆରମ୍ଭ ହୋଇଥିଲା। 1800 ଖ୍ରୀଷ୍ଟାବ୍ଦରେ ଲର୍ଡ ୱେଲସ୍ଲିଙ୍କ ଦ୍ୱାରା ଫୋର୍ଟ ୱିଲିୟମ କଲେଜ ସ୍ଥାପିତ ହେବା ପରେ ଡକ୍ଟର ୱିଲିୟମ କେରି ଜଣେ ବାପ୍ଟିଷ୍ଟ ମିଶନାରୀ ହେଲେ ସୁଦ୍ଧା ଏହି କଲେଜରେ ବଙ୍ଗଳା ଓ ସଂସ୍କୃତ ଭାଷାର ଅଧ୍ୟାପକ ଭାବେ ଅବସ୍ଥାପିତ ହୋଇଥିଲେ। ଏହି ମହାବିଦ୍ୟାଳୟରେ ବାଇବେଲ ତର୍ଜମା ପାଇଁ ଏକ ବିଶେଷ ବିଭାଗ ଥିଲା। ଓଡ଼ିଆ ଭାଷାରେ ବାଇବେଲ ଅନୁବାଦ କାର୍ଯ୍ୟ ପ୍ରଥମେ ଏହି ବିଭାଗ ଦ୍ୱାରା ଆରମ୍ଭ ହୋଇଥିଲା। ମାତ୍ର 1806 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀର କର୍ତ୍ତୃପକ୍ଷ ସମସ୍ତ ଅନୁବାଦ କାର୍ଯ୍ୟ ବନ୍ଦ କରିଦେଇଥିଲେ। 1804 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ଓ ଫରେନ୍ ବାଇବେଲ ସୋସାଇଟି ସ୍ଥାପିତ ହେଲା ଓ ବିଭିନ୍ନ ଭାରତୀୟ ଭାଷାର ବାଇବେଲ ଅନୁବାଦ କାର୍ଯ୍ୟ କରିବା ପାଇଁ ଏହି ସଂସ୍ଥା 1000 ପାଉଣ୍ଡ ମଞ୍ଜୁର କଲେ। 1804 ଖ୍ରୀଷ୍ଟାବ୍ଦରେ ୱିଲିୟମ କେରି ଓ ତାଙ୍କର ସହକର୍ମୀମାନେ ଓଡ଼ିଆ ଭାଷାରେ ଏକତ୍ର ନୂତନ ଏବଂ ପୁରାତନ ନିୟମର ତର୍ଜମା କାର୍ଯ୍ୟ ଆରମ୍ଭ କଲେ। ଓଡ଼ିଆ ଭାଷାର ନୂତନ ନିୟମ 1809 ଖ୍ରୀଷ୍ଟାବ୍ଦରେ ସମ୍ପୂର୍ଣ୍ଣ ହୋଇଥିବା ବେଳେ ପୁରାତନ ନିୟମ ଚାରି ଖଣ୍ଡରେ ପ୍ରକାଶନ ହୋଇଥିଲା। ପ୍ରଥମ ଏବଂ ଦ୍ୱିତୀୟ ଖଣ୍ଡ 1811ରେ, ଦ୍ୱିତୀୟ 1814ରେ ଏବଂ ଚତୁର୍ଥ 1815ରେ ପ୍ରକାଶିତ ହୋଇ 1819 ଖ୍ରୀଷ୍ଟାବ୍ଦରେ ସମ୍ପୂର୍ଣ୍ଣ ଓଡ଼ିଆ ବାଇବେଲ ଉପଲବ୍ଧ ହୋଇଥିଲା। ଏହାପରେ ବାପ୍ଟିଷ୍ଟ ମିଶନର କାର୍ଯ୍ୟ ଦ୍ରୁତ ଗତିରେ ପ୍ରସାର ଲାଭ କରିଥିଲା ଓ କଟକରେ ଅବସ୍ଥାପିତ ବାପ୍ଟିଷ୍ଟ ମିଶନାରୀ ଆମୋସ ସଟନ ୱିଲିୟମ କେରିଙ୍କ ଅନୁବାଦିତ ଓଡ଼ିଆ ବାଇବେଲ ସଂଶୋଧନ କରି 1839ରେ ଶ୍ରୀରାମପୁରଠାରେ ଏହାର ପୁନର୍ମୁଦ୍ରଣ କଲେ। ପ୍ରାୟ ଏହି ସମୟ ବେଳକୁ କଟକଠାରେ ମିଶନ ପ୍ରେସ୍ ସ୍ଥାପିତ ହୋଇସାରିଥିଲା ଓ ସର୍ବପ୍ରଥମେ ଏହି ପ୍ରେସରେ ମାର୍କ ଲିଖିତ ସୁସମାଚାରର ସଂଶୋଧିତ ସଂସ୍କରଣ ମୁଦ୍ରିତ ହୋଇଥିଲା। ଏହି ମୁଦ୍ରଣର ଖର୍ଚ୍ଚ ଫିଲାଡେଲଫିଆର କେତେକ ଭଦ୍ର ମହିଳା ବହନ କରିଥିଲେ। ପରେ 1840 ସାଲରେ କଲିକତା ବାଇବେଲ ସୋସାଇଟି ଆମେରିକା ବାଇବଲ ସୋସାଇଟିର ଆର୍ଥିକ ସାହାଯ୍ୟରେ ଓଡ଼ିଆ ନୂତନ ନିୟମର ଏକ ସଂଶୋଧିତ ସଂସ୍କରଣ ପ୍ରକାଶ କଲେ। ନୂତନ ନିୟମର ପରବର୍ତ୍ତୀ ସଂଶୋଧନ କାର୍ଯ୍ୟ କରିଥିଲେ କଟକସ୍ଥିତ ତତ୍କାଳୀନ ମିଶନାରୀ ରେଭରେଣ୍ଡ କେ ବକଲି ଏବଂ 1862 ମସିହାରେ ଏହା କଟକ ମିଶନ ପ୍ରେସ୍ ଦ୍ୱାରା ମୁଦ୍ରିତ ହୋଇଥିଲା। ପରେ ରେଭରେଣ୍ଡ ବକଲି ଓ ଭାରତୀୟ ପ୍ରଚାରକ ରେଭରେଣ୍ଡ ଜଗୁ ରାଉଳ ଉଭୟ ପୁରାତନ ନିୟମର ସଂଶୋଧନ କାର୍ଯ୍ୟ ଆରମ୍ଭ କରି 1872 ସାଲରେ ଏହାକୁ ପ୍ରକାଶ କଲେ। ଏଥିପାଇଁ ବ୍ରିଟିଶ ଓ ଫରେନ୍ ବାଇବେଲ ସୋସାଇଟି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। 1883ରେ ଓଡ଼ିଆ ମିଶନାରୀ ମୁକୁନ୍ଦ ଦାସ ମାଥ୍ୟୁ ଲିଖିତ ସୁସମାଚାରକୁ ପଦ୍ୟ ଆକାରରେ ପ୍ରକାଶ କଲେ ଓ ପରବର୍ତ୍ତୀ ସମୟରେ ଚାରି ମଙ୍ଗଳ ସୁସମାଚାର, ଗୀତ ସଂହିତା ଓ ହିତୋପଦେଶ ମଧ୍ୟ ପଦ୍ୟ ଆକାରରେ ପ୍ରକାଶିତ ହୋଇଥିଲା। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ମୁଁ ଏଇଠାରେ ବିଦାୟ ନେଉଅଛି। ଓଡ଼ିଆ ବାଇବଲ ଇତିହାସ ବିଷୟରେ ପୁଣି ଥରେ ଆମେମାନେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।